ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ଝଟକା, ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଦିଲ୍ଲୀ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ମଡେଲ ଭାବେ ଗ୍ରହଣ କରିବାକୁ ହାଇକୋର୍ଟଙ୍କ ପରାମର୍ଶ। ନିଷ୍ପତ୍ତିକୁ ଅଭିଭାବକ ମହଲରେ ସ୍ୱାଗତ। ପୁରୀରେ ବଢୁଛି କୋଭିଡ ସଂକ୍ରମଣ। ଟିକାକରଣ ଚାଲିଥିବା ବେଳେ 142 ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ସଂକ୍ରମିତ ଚିହ୍ନଟ। ସେପଟେ ଲକଡାଉନ ପାଇଁ ମାର୍କେଟରେ ଅସମ୍ଭାଳ ଭିଡ଼। ଲକଡାଉନ ଆଗରୁ ଲୋକେ ଛାନିଆ। ସମ୍ବଲପୁର ସୁବର୍ଣ୍ଣପୁରରେ ଲୋକେ ଭୁଲିଲେ ସାମାଜିକ ଦୂରତା। କୋଭିଡ ନିୟମ ଖୋଲାଖୋଲି ଉଲ୍ଲଂଘନ କରି ଦୋକାନ ବଜାରରେ ଗହଳି। ସଂକ୍ରମଣ ଆହୁରି ବ୍ୟାପକ ହେବା ଆଶଙ୍କା। କଟକ ମଙ୍ଗୁଳି ଛକରେ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ। 60 କେଜି ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6.5 ଲକ୍ଷରୁ ଉର୍ଦ୍ଧ୍ୱ। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲରେ ସିସିଟିଭି ଲଗାଇବା ପ୍ରସଙ୍ଗ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲା ଭାରତୀୟ ବିକାଶ ପରିଷଦ। ମୃତକଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ଦାବି। ଏବଂ ସ୍କୁଲ ନିକଟରେ ମଦ ଦୋକାନକୁ ନେଇ ତାତିଲେ ମହିଳା। ଯାଜପୁର ପତରାଜପୁରରେ କଲେ ରାସ୍ତା ରୋକ। ବ୍ୟାପକ ଭଙ୍ଗାରୁଜା। ପୋଲିସ ବୁଝାସୁଝା ପରେ ହଟିଲା ଆନ୍ଦୋଳନ। ଆସିବା ଖବର ଭିତରକୁ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 20ରୁ କମ୍ ଥିବା ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ଝଟକା। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ସେହି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅଭିଭାବକଙ୍କ ପକ୍ଷରୁ ଦାୟର ହୋଇଥିଲା 150ରୁ ଉର୍ଦ୍ଧ୍ୱ ମାମଲା, ଯାହାର ଶୁଣାଣି କରିବା ପରେ ଆଜି ରାୟ ପ୍ରକାଶ କରି ଉକ୍ତ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ସେ ସବୁ ବିଦ୍ୟାଳୟରେ କାହିଁକି ଉପସ୍ଥାନ କମୁଛି ତାହାର କାରଣ ଖୋଜି ଉଚିତ ପଦକ୍ଷେପ ଗ୍ରହଣ କଲେ ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଏହାଛଡ଼ା ସେ ସବୁ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କାହିଁକି କରାଗଲା ନାହିଁ, ଠିକ୍ ସେହିପରି ତାହାକୁ ମିଶ୍ରଣ କରିବା ପରିବର୍ତ୍ତେ ଦିଲ୍ଲୀ ଭଳି କାହିଁକି ମଡେଲ ସ୍କୁଲ ଢାଞ୍ଚାକୁ ଆପଣାଗଲା ନାହିଁ ବୋଲି ରାୟରେ ଉଲ୍ଲେଖ କରିଛନ୍ତି କୋର୍ଟ। ସରକାର ନିଜର ଦୋଷ ତ୍ରୁଟିକୁ ତର୍ଜମା ନ କରି ଏଭଳି ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିନ୍ଦା କରିବା ସହିତ ଦିଲ୍ଲୀ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ମଡେଲ ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି।
ଏହା Right to Free and Compulsory Education Act 2009 ଏବଂ Right to Free and Compulsory Education Rules 2010ର ବିରୋଧାଚରଣ କରୁଛି ଏବଂ ଏହା ସମ୍ବିଧାନର 21 ଧାରାର ମଧ୍ୟ ବିରୋଧାଚରଣ କରୁଛି। ମକଦ୍ଦମାର ଶୁଣାଣି ପରେ ଆଜି ମାନ୍ୟବର ହାଇକୋର୍ଟ ତାର ରାୟ ପ୍ରକାଶ କରିଛନ୍ତି। ଉକ୍ତ ରାୟରେ ମାନ୍ୟବର ହାଇକୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି ଯେ ସ୍କୁଲ ଗୁଡ଼ିକୁ ପ୍ରପର ଭିତ୍ତିଭୂମି ଯୋଗାଇ ନ ଦେଇ ଏବଂ ପିଲାଙ୍କର ଉପସ୍ଥାପନ କାହିଁକି କମୁଛି ତାର କାରଣକୁ ତର୍ଜମା ନ କରି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଛି ଏହା ବେଆଇନ। ରାଜ୍ୟ ସରକାର ଦିଲ୍ଲୀକୁ ତାଙ୍କର ମଡେଲ ହିସାବରେ ଗ୍ରହଣ କରିପାରନ୍ତି। ଦିଲ୍ଲୀ ସରକାର ଯେଭଳି ପ୍ରାଥମିକ ସ୍କୁଲ ଗୁଡ଼ିକୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ତାକୁ ମଡେଲ ସ୍କୁଲରେ ପରିଣତ କରିଛନ୍ତି, ସେପରି କୌଣସି ପଦକ୍ଷେପ ନ ନେଇ ପିଲା ଉପସ୍ଥାପନ କମ୍ କାରଣରୁ ଯେଉଁ ସ୍କୁଲ ଗୁଡ଼ିକୁ ମିଶ୍ରଣ ପ୍ରସ୍ତାବ ରାଜ୍ୟ ସରକାର ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଅଯୌକ୍ତିକ ଏବଂ ଗ୍ରହଣୀୟ ନୁହେଁ।
ସ୍କୁଲ ମିଶ୍ରଣ ନେଇ ସରକାରଙ୍କ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିବା ରାୟକୁ ସ୍ୱାଗତ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଆଶା କରୁଛୁ ଏହାପରେ ରାଜ୍ୟ ସରକାର କୋର୍ଟକୁ ନ ଯାଇ ଅଭିଭାବକ ମହାସଂଘ ସହିତ ଆଲୋଚନା କରନ୍ତୁ। ଯେଉଁ ସ୍କୁଲ ଚାଲିପାରିବ ଚଳାନ୍ତୁ, ଯେଉଁ ସ୍କୁଲ ନ ଚାଲିପାରିବ ବନ୍ଦ କରିଦିଅନ୍ତୁ। ନଚେତ୍ ଆଗକୁ ଅଭିଭାବକ ମହାସଂଘ ଆନ୍ଦୋଳନକୁ ଆଗକୁ ନେବ।
ରାଜ୍ୟ ସରକାରଙ୍କ ଏଇ ଯେଉଁ ନୋଟିଫିକେସନକୁ ରଦ୍ଦ କରିଛନ୍ତି, କ୍ୟାନସେଲ କରିଛନ୍ତି, ସେଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆମେ ପୂର୍ଣ୍ଣ ଭାବେ ସ୍ୱାଗତ କରୁଛୁ, ଆନ୍ତରିକ ଶୁଭେଚ୍ଛା ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯେ ଓଡ଼ିଶାର ନ୍ୟାଯ୍ୟ ଦାବି ଯେଉଁଟା ଥିଲା, ଜନସାଧାରଣଙ୍କ ଦାବି ଥିଲା, ଲକ୍ଷ ଲକ୍ଷ ଅଭିଭାବକମାନଙ୍କ ଦାବି ଥିଲା, ଗରିବ ପିଲାମାନଙ୍କର ଦାବି ଥିଲା, ଗରିବ ଅଭିଭାବକମାନଙ୍କ ଦାବି ଥିଲା, ତାକୁ ଶୁଣିଥିବାରୁ ଏବଂ ଆଶା କରୁଛୁ ରାଜ୍ୟ ସରକାର ଆପରେ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛୁ, ଆପରେ କୌଣସି କୋର୍ଟକୁ ନ ଯାଇ ରାଜ୍ୟ ସରକାର ଆଲୋଚନା କରନ୍ତୁ, ଅଭିଭାବକମାନଙ୍କ ସହିତ, ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରନ୍ତୁ, ଲୋକ ପ୍ରତିନିଧିକି ସାମିଲ କରନ୍ତୁ। ଯେଉଁ ସ୍କୁଲ ଚାଲିପାରିବ ଚଲାନ୍ତୁ, ଯେଉଁ ସ୍କୁଲ ବନ୍ଦ ହେବ ବନ୍ଦ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ବହୁତ ଭୟାବହ ସ୍ଥିତି ନେବ ଭବିଷ୍ୟତରେ ବୋଲି ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ମଧ୍ୟ ଦେଉଛୁ।
ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲରେ ସିସିଟିଭି କ୍ୟାମେରା ଲଗାଇବାକୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଏହି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଆବେଦନରେ ସେ ଦର୍ଶାଇଛନ୍ତି କି ସିସିଟିଭି କ୍ୟାମେରା ଲଗାଇ ବାହାରେ ସିସିଟିଭି ଫୁଟେଜକୁ ଡିସପ୍ଲେ କରାଗଲେ ରୋଗୀଙ୍କ ସମ୍ପର୍କୀୟମାନେ ସେମାନଙ୍କ ରୋଗୀଙ୍କ ଚିକିତ୍ସା ବାବଦରେ ସବୁ ଜାଣିପାରନ୍ତେ ବୋଲି ଦର୍ଶାଯାଇଛି। ବର୍ତ୍ତମାନ ଦେଶ ତଥା ରାଜ୍ୟରେ କରୋନା ରୋଗୀଙ୍କ ଚିକିତ୍ସାରେ ଅବହେଳା ଏବଂ ମୃତ କରୋନା ରୋଗୀଙ୍କର ଅଙ୍ଗ କାଢ଼ି ନିଆଯିବାକୁ ନେଇ ଅନେକ ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଯଦି ଏହି ସିସିଟିଭି କ୍ୟାମେରା ଲଗାଇବା ବ୍ୟବସ୍ଥା ଲାଗୁ ହୁଅନ୍ତା, ତେବେ କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସାକୁ ନେଇ ଅନେକ ସ୍ୱଚ୍ଛତା ଆସିପାରନ୍ତା ବୋଲି ଜନସ୍ୱାର୍ଥ ମାମଲାର ଆବେଦନରେ ପ୍ରାର୍ଥନା କରାଯାଇଛି। ଏଥିସହିତ କରୋନା ଚିକିତ୍ସାରେ ତ୍ରୁଟିକୁ ନେଇ ମୃତ୍ୟୁବରଣ କରୁଥିବା ଲୋକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ମଧ୍ୟ ଉକ୍ତ ଆବେଦନରେ ଉଲ୍ଲେଖ ରହିଛି।
କୋଭିଡ ହସ୍ପିଟାଲରେ ମୃତ ରୋଗୀଙ୍କ ଠାରୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, କିଡନୀ, ଲିଭର, ଆଖି, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଚୋରି ହେଉଛି। ଇଏ ଏକ ଇଣ୍ଟରନ୍ୟାସନାଲ ରାକେଟ। ତେଣୁ ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ରାଜ୍ୟ ସରକାରଙ୍କୁ ଆମେ ଏକ ସପ୍ତାହ ତଳେ ଲେଖିଥିଲୁ, ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ନାହିଁ। ତେଣୁ ଲୋକଙ୍କର ପରିବାର ଜାଣିବାର ଅଧିକାର ଅଛି, ତାଙ୍କ ରୋଗୀକି କି ପ୍ରକାର ଟ୍ରିଟମେଣ୍ଟ ଦୈନନ୍ଦିନ ଦିଆଯାଉଛି। ତେଣୁ କୋଭିଡ ହସ୍ପିଟାଲ ଭିତରେ ସିସି କ୍ୟାମେରା ଇନଷ୍ଟଲ କରାଯାଉ ଏବଂ ବାହାରେ ମଧ୍ୟ ଡିସପ୍ଲେ ଟିଭିରେ ପ୍ରଦର୍ଶନ କରାଯାଉ, ଯଦ୍ୱାରା ତାଙ୍କ ପରିବାର ଜାଣିପାରିବେ ଏବଂ ମୃତ ଲସ୍କୁ ମଧ୍ୟ ପରିବାରକୁ ହସ୍ତାନ୍ତରିତ କରାଯାଉ।
ଲକଡାଉନ ଆଗରୁ ଲୋକେ ଛାନିଆ। ସାମାଜିକ ଦୂରତା, କୋଭିଡ ନିୟମ ଖୋଲା ଖୋଲି ଉଲ୍ଲଂଘନ କରି ଦୋକାନ ବଜାରରେ ଲୋକେ ଲଗାଇଛନ୍ତି ଗହଳି। ହାତ ଟେକି ଦେଇଛନ୍ତି ପୋଲିସ ଓ ପ୍ରଶାସନ। ସଂକ୍ରମଣ କମିବା ଲାଗି ଚାଲିବ ଲକଡାଉନ, ହେଲେ ପୂର୍ବଦିନ ନିୟମର ହୋଇଛି ବ୍ୟାପକ ଉଲ୍ଲଂଘନ। ଦେଖିବା ସମ୍ବଲପୁର ଓ ସୁବର୍ଣ୍ଣପୁରର ବାସ୍ତବ ସ୍ଥିତି।
ଦେଖନ୍ତୁ ଏ ଦୃଶ୍ୟ, କୌଣସି ଯାତ୍ରା ପର୍ବ ଲାଗି ଲୋକେ ଯେପରି ହୋଇଛନ୍ତି ସମବେତ। ଏ ହେଉଛି ସମ୍ବଲପୁରର ପ୍ରମୁଖ ମାର୍କେଟ ଗୋଲ ବଜାର ଦୃଶ୍ୟ। ରାତି ପାହିଲେ ଆରମ୍ଭ ହେବାକୁ ଥିବା 14 ଦିନିଆ ଲକଡାଉନ ଲାଗି ଲୋକେ ହୋଇଛନ୍ତି ବ୍ୟସ୍ତ ବିବ୍ରତ। ସରକାରଙ୍କ ନିର୍ଦ୍ଦେଶନାମା ସଠିକ ଭାବେ ନ ବୁଝି ଦୋକାନ ବଜାରରେ ଲଗାଇଛନ୍ତି ଭିଡ଼। ଗୋଲବଜାର ମାର୍କେଟରେ ଲାଗିଛି ହଜାର ହଜାର ଲୋକଙ୍କ ଭିଡ଼। ସାମାଜିକ ଦୂରତାକୁ ଲୋକେ ଭୁଲି ଯାଇଥିବା ବେଳେ ପୋଲିସ ଓ ପ୍ରଶାସନ ଟେକି ଦେଇଛନ୍ତି ହାତ। କରୋନା କମିବା ବଦଳରେ ବଢିବା ଆଶଙ୍କା କରାଯାଉଛି।
କୋଭିଡ ସଂଖ୍ୟା 200 ଥିଲା, ଆଜି ତା 500ରୁ 600 ସଂଖ୍ୟା ହେଲାଣି। କିନ୍ତୁ ଏହା ଯେଉଁ ସାମାଜିକ ଦୂରତା ରହିବା କଥା, ଇଏ ରହୁନି। ସାମାଜିକ ଦୂରତା ଲୋକମାନେ ଅମାନିଆ ହେଉଛନ୍ତି, ଏଣେ ତେଣେ ବୁଲୁଛନ୍ତି, ଯେଉଁଦ୍ୱାରା କୋଭିଡ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି। ଏହାର ରୋକ ଲଗାଇବା ପ୍ରଶାସନ ବି ଧ୍ୟାନ ଦେବାର କଥା ଆଉ ଲୋକମାନେ ବି ସଚେତନ ହେବା କଥା।
ଦୁଃଖର ବିଷୟ, ପ୍ରଶାସନ ସରକାରର ବାରମ୍ବାର ଆବେଦନ ପରେ, ନିବେଦନ ପରେ ବି ଲୋକ ଯେଉଁ କଟକଣା ମାନେ ଦିଆହେଇଛି କରୋନା ପାଇଁ, ତାକୁ ମାନୁନାହାନ୍ତି। ଯେଉଁ ଜାଗା ମାନେ ବଜାରମାନଙ୍କୁ ଯେଉଁ ଆକାରରେ ଭିଡ଼ ହେଇଛି, ମାନେ ତାକୁ ଦେଖିଲେ ଯେମିତି ଲାଗୁଛି ମାନେ ଆଉ ସେ ଜାଗାରେ ଯାଇ ହେବନି, ମାନେ ସଂକ୍ରମଣ ନିଶ୍ଚିତ ରୂପରେ ସମ୍ବଲପୁର ଆଉ ବଢ଼ିକିରି ଅଛି।
ଯେନ୍ ଆଇନ ହେଉଛି ସେଟାକେ ଲୋକ କଡ଼ାକଡ଼ି ଭାବେ ପାଳନ କରିବା କଥା, ପୁଲିସ ବିଶେଷ କରି ଦୃଷ୍ଟି ଦେବାର କଥା, ଯେନ୍ ମାନେ ଅମାନିଆ ହେଉଛନ୍ ସେମାନଙ୍କୁ ତାର ଉଚିତ ଦଣ୍ଡ ଦେବାର କଥା।
ସେପଟେ ଲକଡାଉନ ପୂର୍ବରୁ କୋଭିଡ ନିୟମ ଭୁଲି କିଣାକିଣିରେ ଲାଗିଛନ୍ତି ସୁବର୍ଣ୍ଣପୁର ବୀର ମହାରାଜପୁରର ବାସିନ୍ଦା। ଦୈନିକ ବଜାରରେ ଲାଗିଛି ଲୋକଙ୍କ ଭିଡ଼, ଫାଇଦା ନେଉଛନ୍ତି ବ୍ୟବସାୟୀ। ବଜାରରେ ପରିବା ଦର ହୋଇଛି ଆକାଶ ଛୁଆଁ, ଚାରିଗୁଣ ଦରରେ ସମସ୍ତ ଦ୍ରବ୍ୟ ବିକ୍ରି ହେଉଥିବା ନେଇ ହୋଇଛି ଅଭିଯୋଗ। କେବଳ ଦୈନିକ ବଜାର ନୁହେଁ, ବୀର ମହାରାଜପୁର ସହରର ସମସ୍ତ ଦୋକାନ ବଜାର, ଏଟିଏ ରାସ୍ତାରେ ବି ଲାଗିଛି ଲୋକଙ୍କ ଭିଡ଼। ସମସ୍ତେ ଭୁଲି ଯାଇଛନ୍ତି ସାମାଜିକ ଦୂରତା। ଅଧିକାଂଶ ଲୋକଙ୍କ ମୁହଁରେ ନାହିଁ ମାସ୍କ।
ବଜାରରେ ନାହିଁ ନଥିବା ଭିଡ଼ ଅଛେ, ଆଉର ବର୍ତ୍ତମାନ ବେପାରୀମାନେ ବି ଯେନ୍ଟା ରେଟ୍ ମାନେ କମ୍ ଥିଲା, ବର୍ତ୍ତମାନ ହୋ ହୋ ହେଇକି ବଢ଼େଇ ଦଉଛନ୍। ଆଉ ଆମେ ଜନସାଧାରଣ ସଚେତନ ହେବାର କଥା।
କୌଣସି ଖାଦ୍ୟ ପଦାର୍ଥର ଅଭାବ ହେଇପାରେ, ଦାମ ବଢ଼ିପାରେ ଏବଂ ସେଥିପାଇଁ ସେମାନେ ମନକୁ ବୁଝେଇ ପାରୁନାହାନ୍ତି। ଏବଂ ଆଜି ପ୍ରତ୍ୟେକ ଦୋକାନରେ, ଏଟିଏମ୍ରେ କୁହନ୍ତୁ, ଦୈନିକ ବଜାରରେ କୁହନ୍ତୁ, ବିଭିନ୍ନ ଦୋକାନ ବଜାରରେ କୁହନ୍ତୁ, ସବୁ ଜାଗାରେ ଭିଡ଼ ଲାଗିଛି ଏବଂ ଏହାର ଫାଇଦା କିଛି ବ୍ୟବସାୟୀ ମଧ୍ୟ ନେଉଛନ୍ତି।
ଦିନକୁ ଦିନ ବେକାବୁ ହେବାରେ ଲାଗିଛି କରୋନା। ଲୋକେ ସଚେତନ ହେଉନଥିବାରୁ କରୋନାର ସ୍ଥିତି ବିଗିଡ଼ିବାରେ ଲାଗିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ଓ ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତାକାଲିଠାରୁ 14 ଦିନ ପାଇଁ ଲକଡାଉନ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ଥିବା ଗୋଲେଇ ମାର୍କେଟରେ ପରିବା କିଣିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାନ୍ତା, କିନ୍ତୁ ମହାମାରୀର ଭୟ ଲୋକଙ୍କୁ ସଚେତନ କରିବାକୁ ବାଧ୍ୟ କରିଥିବା ଦେଖିବାକୁ ମିଳିଛି ଜଟଣୀ ଗୋଲେଇ ମାର୍କେଟରେ। ଫଳରେ ସମସ୍ତ ପରିବା, ଫଳ, ଗ୍ରୋସରୀ ବ୍ୟବସାୟୀମାନେ ହାତ ବାନ୍ଧି ବସିଥିବା ସାମ୍ନାକୁ ଆସିଛି। ଏହି ସମସ୍ତ ବ୍ୟବସାୟୀମାନେ ଆସନ୍ତାକାଲିଠାରୁ ଟର୍ଚ୍ଚ ପଡ଼ିଆରେ ବ୍ୟବସାୟ କରିବାକୁ ଜିଲ୍ଲା ପ୍ରଶାସନ ଓ ରେଳ କର୍ତ୍ତୃପକ୍ଷ ସମସ୍ତ ବ୍ୟବସାୟୀଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦେଇଛନ୍ତି।
ଆଜି ଆଉ ବେପାର ପତ୍ର କିଛି ନାହିଁ।
ବେପାର ପୁରା ଠପ୍ ହେଇଯାଇଛି, ଆଉ ମାଲ ସେମିତି ଥୁଆ ହେଇଛି। ବାସି ଜିନିଷ କ'ଣ ବିକ୍ରି ହେବ ଠିକ୍ ନାହିଁ। ତାପରେ ଏଠି ଦେବା ପାଇଁ ଚର୍ଚ୍ଚ ପଢ଼ିବା ପାଇଁ ଦେବା ପାଇଁ ଏ କରୁଛୁ, ସେଠି କ'ଣ ବେପାର ହେବ ନ ହେବ, କ'ଣ ଚଳିବୁ ନ ଚଳିବୁ କିଛି ଆମର ସମ୍ଭାବନା ନାହିଁ।
ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆରମ୍ଭ ହେବାକୁ ଯାଉଛି ଲକଡାଉନ। ଏହି ଲକଡାଉନକୁ ଆଖି ଆଗରେ ରଖି ଲୋକମାନେ ଘରର ଗ୍ରୋସରୀ ସାମଗ୍ରୀଠୁ ଆରମ୍ଭ କରି ପରିବାପତ୍ର ମଧ୍ୟ ସଂଗ୍ରହ କରିଥାନ୍ତେ। ଏହି ଗୋଲେଇ ମାର୍କେଟରେ ଦେଖିବାକୁ ମିଳିଥାନ୍ତା ଶହ ଶହ ଗ୍ରାହକଙ୍କ ଭିଡ଼, କିନ୍ତୁ କରୋନା ମହାମାରୀ ଦେଇଛି ଉଜାଡ଼ି, ହାତ ବାନ୍ଧି ବସିଛନ୍ତି ଦୋକାନୀ ଭାଇମାନେ। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟ, MBC TV.
Balangir ଜିଲ୍ଲାରେ ଆଜି ପୁଣି କୋଭିଡ ଟିକାକରଣ ବନ୍ଦ ରହିଛି। ଜିଲ୍ଲାର ତୁରେଇକେଲା ବ୍ଲକ ଅନ୍ତର୍ଗତ 3ଟି ଟିକାକରଣ କେନ୍ଦ୍ରକୁ ବାଦ୍ ଦେଇ ଅବଶିଷ୍ଟ 51ଟି ଟିକାକରଣ କେନ୍ଦ୍ରରେ ଟିକା ଅଭାବରୁ ତାଲା ଝୁଲୁଛି, ଯାହାଫଳରେ ଟିକା ନେବା ପାଇଁ ଆସିଥିବା ଲୋକେ ଟିକା ନେଇ ନପାରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ଟିକାକରଣ କେନ୍ଦ୍ରରେ ଟିକା ନେବା ପାଇଁ ବହୁ ଦୂର ଦୂରାନ୍ତରୁ ଟାଣ ଖରାରେ ଲୋକେ ଆସି ଫେରିଯାଇଛନ୍ତି। ଏପରିକି ଦ୍ୱିତୀୟ ଡୋଜ୍ ନେବା ପାଇଁ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆସି ବହୁ ସମୟ ଧରି ଅପେକ୍ଷା କରିବା ପରେ ଫେରିଯାଇଛନ୍ତି। ଗୋଟିଏ ପଟେ କରୋନାର ଭୟ ରହିଥିବା ବେଳେ ଅନ୍ୟପଟେ ଟିକାର ଅଭାବ ନେଇ ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଯଦି ଟିକା ଭୁବନେଶ୍ୱରରେ ପହଞ୍ଚିବ, ତାହେଲେ ଆସନ୍ତାକାଲି ବଲାଙ୍ଗୀରରେ ପହଞ୍ଚିଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ।
ଭ୍ୟାକ୍ସିନ୍ ଲାଗି ଆସିଥିଲେ ସାର୍, ମୋର ମାକେ ଦିଆହେଇଥିଲା ଗଲା 22ରେ, ଏପର୍ଯ୍ୟନ୍ତ ମୁଇଁ ବି ଭ୍ୟାକ୍ସିନ୍ ନାଇଁ ପାଇବାର ଯୋଗୁରୁ ତାନେ ହେଡ଼କ୍ୱାର୍ଟରକେ ଆସିକରି ବି ଯୋଗାଯୋଗ କଲି, ସେଠୁ ବି ନାଇଁ ମିଳିଲା।
ଏଇଟା ମିସେସ୍ର ସେକେଣ୍ଡ ଡୋଜ୍ 14 ତାରିଖ ପଡ଼ୁଛି ବୋଲି କହିଲେ ସେ, ବେଲେ ପଚରି ଆସିଥିଲି ଯେ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛେ କାଁ ବୋଲିକିରି, ବେଲେ ସେମାନେ ବୋଲଛନ୍ ଆଭେଲେବୁଲ୍ ନାଇଁନ ବୋଲଛନ୍। ବେଲେ ଏଇ ଲକଡାଉନ୍ ପଡ଼ିଯାଉଛେ ଏ ମଝିରେ, ଫେନ୍ 19 ତାରିଖ ଲକଡାଉନ୍ ହେବା ଏଇଟା 14 ଦିନ, ବେଲେ ଲକଡାଉନ୍ ଭିତରେ କେନ୍ତା ଆସମୁ ଆମେ? ଫୋନ୍ ନମ୍ବର କିଛି ଥିତା ବେଲେ ଆମେ ପଚରିକିରି ସେ ହିସାବରେ ଆଇତୁ ଆମେ।
ବଲାଙ୍ଗୀରରେ ତ ଆମର କୋଭିଡ ଭ୍ୟାକ୍ସିନେସନ୍ ଠିକ୍ ହିସାବରେ ଚାଲୁଥିଲା, କିନ୍ତୁ ଏଇଟା ଏବେ ଟିକେ ଭ୍ୟାକ୍ସିନ୍ ସର୍ଟ ହେଇଛି ଆମର। ଆଜି ମାତ୍ର ଆମର 3ଟା ସେଣ୍ଟରରେ ତୁରେକେଲା ବ୍ଲକରେ ଚାଲିଛି, ଆଉ ବାକି ସବୁ ସେଣ୍ଟର ଗୁଡ଼ାକ ଆଜି ବନ୍ଦ ଅଛି। ଭ୍ୟାକ୍ସିନ୍ ଭୁବନେଶ୍ୱର ଆଜି ପହଞ୍ଚିଯିବାର ସମ୍ଭାବନା ଜଣାପଡ଼ୁଛି, ଯଦି ଆସିବ ଆମେ ସାଙ୍ଗେ ସାଙ୍ଗେ।
କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ଯୋଗୁଁ ଜନଗହଳିକୁ ଦୃଷ୍ଟିରେ ରଖି ଶବ ସତ୍କାର, ବିବାହ ଉତ୍ସବ ଭଳି କାର୍ଯ୍ୟକ୍ରମରେ କିଛି ନିୟମ ଲାଗୁ କରାଯାଇଛି। ନିୟମ ଖିଲାପକାରୀଙ୍କ ପାଇଁ ଫାଇନ୍ ଆଦାୟ ବ୍ୟବସ୍ଥା ମଧ୍ୟ ହୋଇଛି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବାଗ୍ରାଗୁଡ଼ା ଗ୍ରାମରେ କୋଭିଡ ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରି ଏକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁର ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହଠାତ୍ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇ ଦୌଡ଼ି ପଳାଇଥିବା ବେଳେ 500ରୁ ଅଧିକ ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରି 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବାତିଲ ହେଲା ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷା। ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବାକୁ ଏଭଳି ନିଷ୍ପତ୍ତି ନେଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ପରୀକ୍ଷା ବାତିଲ ହୋଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ପୁରୀରେ ଦିନକୁ ଦିନ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ସେପଟେ ସେବାୟତଙ୍କ ପାଇଁ ଟିକାକରଣ ଚାଲିଥିବା ବେଳେ 142 ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଅନ୍ୟପଟେ ଆସନ୍ତାକାଲିଠାରୁ 14 ଦିନିଆ ଲକଡାଉନ ଆରମ୍ଭ ହେବାକୁ ଥିବା ବେଳେ ମାର୍କେଟମାନଙ୍କରେ ଦେଖିବାକୁ ମିଳିଛି ଲୋକଙ୍କ ଅସମ୍ଭାଳ ଭିଡ଼।
ଦିନକୁ ଦିନ ସେବାୟତଙ୍କର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 63 ଜଣ ସେବାୟତ ଓ ତାଙ୍କ ପରିବାରର 33 ଜଣଙ୍କୁ ମିଶାଇ ମୋଟ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 46 ଜଣ ଶ୍ରୀମନ୍ଦିର କର୍ମଚାରୀ ଓ ଜୋତା ଷ୍ଟାଣ୍ଡ କର୍ମଚାରୀଙ୍କୁ ମିଶାଇ ମୋଟ 142 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 70 ଜଣ ସୁସ୍ଥ ହୋଇଥିବା ବେଳେ ଅବଶିଷ୍ଟ 70 ଜଣ ହୋମ୍ ଆଇସୋଲେସନ ଓ ନୀଳାଚଳ କୋଭିଡ କେୟାର ହୋମ୍ରେ ରହିଛନ୍ତି। ସେବାୟତଙ୍କ ଟିକାକରଣ ପାଇଁ ଦୋଳମଣ୍ଡପ ସାହି ସ୍ଥିତ ବୈକୁଣ୍ଠ ଧାମରେ ଆଉ ଏକ ଟିକାକରଣ କେନ୍ଦ୍ର ଖୋଲାଯାଇଛି।
ସୁବିଧା ପାଇଁ, ସେବାୟତଙ୍କ ସୁବିଧା ପାଇଁ ଆମେ ଆଉ ଗୋଟିଏ ଗତକାଲିଠୁ ଓପନ୍ ହେଇଛି ଭ୍ୟାକ୍ସିନେସନ୍ ସେଣ୍ଟର, ଟିକାଦାନ କେନ୍ଦ୍ର ଆପଣଙ୍କର ବୈକୁଣ୍ଠ ଧାମରେ ଦୋଳମଣ୍ଡପ ସାହିରେ ସେଠି ଓପନ୍ ହେଇଛି। ଗତକାଲି ସେଠି ପାଖାପାଖି 86 ଜଣ ଟୀକା ନେଇଥିଲେ।
ଟୀକାକରଣ ମଧ୍ୟ ଆଜି ଦୁଇଟି କେନ୍ଦ୍ରରେ ଚାଲିଛି।
ଆସନ୍ତାକାଲିଠାରୁ ଲକଡାଉନ ଆରମ୍ଭ ହେଉଥିବାରୁ କୌଣସି ସାମଗ୍ରୀ ମିଳିବ କି ନାହିଁ କିମ୍ବା ଦର ବୃଦ୍ଧି ଆଶଙ୍କାରେ ଆଜି ମାର୍କେଟ ଛକ, ବଡ଼ଶଙ୍ଖ, ଲକ୍ଷ୍ମୀ ବଜାର ଓ ଅନ୍ୟାନ୍ୟ ମାର୍କେଟରେ ଗ୍ରାହକଙ୍କର ଅସମ୍ଭାଳ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ସେପଟେ ଆସନ୍ତାକାଲିଠାରୁ 14 ଦିନ ପର୍ଯ୍ୟନ୍ତ ଲକଡାଉନ ଆରମ୍ଭ ହେଉଥିବା ବେଳେ ଜିଲ୍ଲାର ପ୍ରତିଟି ସମ୍ବେଦନଶୀଳ ରାସ୍ତାକୁ ନାକାବନ୍ଦୀ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଲକଡାଉନଟା କରାଯାଉଛି, ଏଇଟା ଖୁସିର କଥା। ଆଉ ଆମେ ବି ଜନସାଧାରଣ ନିଜେ ସୁରକ୍ଷିତ କେମିତି ରହିବୁ ତା ପାଇଁ ଆପଣମାନେ ଚିନ୍ତିତ ଅଛନ୍ତି, ତା ସହିତ ଆମେ ବି ସହଯୋଗ କରିବା ପାଇଁ ନିଜେ ଇଣ୍ଟରେଷ୍ଟେଡ଼ ନେଇ ନିଜର ସୁରକ୍ଷିତ ନିଜେ ରଖି ଦୂରତା ଡିଷ୍ଟାନ୍ସ କରି ମାସ୍କ ପିନ୍ଧି ସବୁ ପ୍ରକାର ସତର୍କ ରହି ଆମେ ଯାହା ଟିକେ ମାର୍କେଟକୁ ନିହାତି ଦରକାର କରୁଛି ମାର୍କେଟକୁ ଆସି ଆମେ ଜିନିଷଟା ନେଇକରି ଯାଉଛୁ।
ସମ୍ପୂର୍ଣ୍ଣ ମାନିବା ଠିକ୍। ପ୍ରଶାସନ ଯେହେତୁ କହୁଛି ଲୋକମାନଙ୍କ ସୁବିଧା ପାଇଁ ଆଉ ସହଯୋଗର ହାତ ବଢ଼ାଇବା ପାଇଁ କହୁଛି, କିନ୍ତୁ କରିବା ଠିକ୍ ଆଜ୍ଞା। 2 ଦିନ ହେଲା ତ ପରିବା ରେଟ୍ ବି ବଢ଼ିକି ରହିଛି, ଆଳୁ, ପିଆଜ, ଟମାଟୋ ଏଗୁଡ଼ାକ ସବୁ ରେଟ୍ ବଢ଼ିକି ରହିଛି। ବଢ଼ିପାରେ ମଧ୍ୟ, ସଠିକ୍ କିଛି କହିହେଉନି। ଯଦି ପ୍ରଶାସନ ଠିକ୍ରେ ସହଯୋଗ ନ କରିବ ଯିବା ଆସିବା ପାଇଁ ଟ୍ରାନ୍ସପୋର୍ଟର, ତାହେଲେ ବଢ଼ି ବି ମଧ୍ୟ ପାରେ।
ଲାଷ୍ଟ ଟାଇମ୍ ଆମର ସଟଡାଉନ୍ ସକ୍ସେସଫୁଲ ହେଇଛି, ଏ ଟାଇମ୍ ବି ସକ୍ସେସଫୁଲ ହେବ। ସିର୍ଫ ପରମିସିବଲ ଆକ୍ଟିଭିଟିଜ ଆଲାଉଡ୍ ଅଛି। କାହାକୁ କିଛି ମେଡିକାଲ ଏମର୍ଜେନ୍ସି କିମ୍ବା ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ସାଇଡ୍ରୁ ଯୋଉ ଯୋଉ ଆଲାଉ କରାହେଇଛି, ସେଇଟା ହିଁ ସିର୍ଫ ଆଲାଉ ହେବ। ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ କି ଗଭର୍ଣ୍ଣମେଣ୍ଟର ଯୋଉ ଯୋଉ ଇନଷ୍ଟ୍ରକ୍ସନ ଅଛି, ପ୍ରଶାସନ ସାଇଡ୍ରୁ ଯୋଉ ଯୋଉ ଗାଇଡଲାଇନ୍ ଇସ୍ୟୁ କରାହେଇଛି, ସବୁ ତାଙ୍କର ପାଳନ କରିବେ।
ସେବାୟତଙ୍କ ଆକ୍ରାନ୍ତ ସଂଖ୍ୟା କମିବା ଦିଗରେ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନ ନେଲେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସନ୍ତାକାଲିଠାରୁ ଲକଡାଉନ ଯୋଗୁଁ ପ୍ରଶାସନ ପକ୍ଷରୁ କଟକଣା କଡ଼ାକଡ଼ି। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଠାନ୍ତର ଛକରେ ପ୍ରଶାସନ ପକ୍ଷରୁ କୋଭିଡ କଟକଣା ଉଲ୍ଲଂଘନ ଏହି ଅଭିଯୋଗରେ ଗୋଟିଏ ଲୁଗା ଦୋକାନ ସିଲ୍ କରାଯାଇଛି। ହେଲେ ତା ପାଖରେ ଅନ୍ୟ ଏକ ଲୁଗା ଦୋକାନ ବାହାରୁ ବନ୍ଦ ଥିବାବେଳେ ଭିତରେ କାରବାର ହେଉଥିବା ଜଣାପଡ଼ିଥିଲା। ଦୋକାନ ବାହାରେ ବହୁ ସଂଖ୍ୟାରେ ଚପଲ ଥିବା ଦେଖି ବାଲିପାଟଣା ପୋଲିସ ପହଞ୍ଚିଥିଲା। ଏହି ଲୁଗା ଦୋକାନରେ ବହୁ ସଂଖ୍ୟାରେ ଗ୍ରାହକ କିଣାବିକା କରୁଥିବା ମଧ୍ୟ ସାମ୍ନାକୁ ଆସିଥିଲା। ପୋଲିସ ଦୋକାନ ମଧ୍ୟରୁ ଗହଳି ଭାଙ୍ଗିବା ସହିତ ଦୋକାନ ବନ୍ଦ କରି ଜରିମାନା ଆଦାୟ କରିଥିବା ଜଣାପଡ଼ିଛି। କୋରାପୁଟରେ ବଡ଼ ଧରଣର ରେଡ୍। ପଣସ କଦଳୀ ଲଦାଯାଇଥିବା ଯାନରୁ ଜବତ ହେଲା 1 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ନନ୍ଦପୁର ଏସ୍ଡିପିଓ ନେତୃତ୍ୱରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ସୋମବାର ରାତିରେ ଯାନବାହନ ଯାଞ୍ଚ କରୁଥିବା ସମୟରେ ଏକ ପଣସ ଓ କଦଳୀ ବୋଝେଇ ଟ୍ରକ୍ରୁ 1 ଟନ୍ 8 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ 4ଟି ମୋବାଇଲ ଓ 3500 ଟଙ୍କା ମଧ୍ୟ ଜବତ ହୋଇଛି। ଗାଡ଼ିଟି ଜାଲାମପୁରଠାରୁ ଆନ୍ଧ୍ରପ୍ରଦେଶ ଗୁଣ୍ଡୁରକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଏସ୍ଡିପିଓ କହିଛନ୍ତି।
ଯେଉଁ ପେଟ୍ରୋଲିଂ ଟିମ୍ ଥିଲେ, Dilip Pradhan sub inspector, inspector Lakra, Praful Lakra, Ratria and Kisani, ତେଣୁ ସେ ଟିମ୍ ଅନୁସାରେ ସେଠୁ ଯେଉଁ ତାକୁ ଆମର ଟିକାପୁଟ ଛକରୁ ସେ ଗାଡ଼ିଟାକୁ ଆମେ ସିଜ୍ କଲୁ। ସିଜ୍ କଲା ପରେ ତାପରେ ସେଥିରୁ vehicle was loaded with jackfruits load ହେଇଥିଲା। ସେଥିରୁ ସସ୍ପିସିୟସ୍ ମୁଭମେଣ୍ଟ ବି ଥିଲା, ବହୁତ ସ୍ପିଡ଼ରେ ଗାଡ଼ି ଯାଉଥିଲା। ତାକୁ ଅଟକେଇଲା ପରେ ଏଥିରୁ ମିଳିଲା ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କଣ୍ଟ୍ରାବାଣ୍ଡ ଗଞ୍ଜା। ସେଥିରୁ ମିଳିଲା ନିୟର ଆବାଉଟ୍ 10 କୁଇଣ୍ଟାଲ 8 କେଜି ଗଞ୍ଜା ସିଜ୍ ହେଇଛି। ତିନି ଜଣ ଆକ୍ୟୁଜ୍ ସେଥିରୁ ଆମର ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଭି ସୀତାୟା, ଜି ଶ୍ରୀମାନ ନାରାୟଣ ଆଣ୍ଡ ଜି ଶ୍ରୀଧର।
ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି ଚୋରା ଗଞ୍ଜେଇ ବେପାରୀ। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ 60 କିଲୋ ଗଞ୍ଜେଇ ଜବତ ସହ 2 ଜଣ ନିଶା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ବାଲିଗୁଡ଼ାର ଶିବରାମ ମଲ୍ଲିକ ଏବଂ ମନମୁଣ୍ଡା ରତ୍ନାକର କହଁର ବୋଲି ଜଣାପଡ଼ିଛନ୍ତି। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଇନ୍ସପେକ୍ଟର ସୁଶାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଏକ ଟିମ୍ କଟକ ମଙ୍ଗୁଳି ଛକଠାରେ ସନ୍ଦେହଜନକ ଭାବେ ଏକ ପିକଅପ୍ ଗାଡ଼ିକୁ ଅଟକାଇ ତଲାସୀ ନେବାରୁ ଗାଡ଼ି ଭିତରୁ 3ଟି ବସ୍ତାରେ ଭର୍ତ୍ତି ହୋଇ ରହିଥିବା ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହାକୁ କନ୍ଧମାଳରୁ ବାଲେଶ୍ୱରକୁ ଚାଲାଣ କରାଯାଉଥିଲା ବୋଲି କହିଛନ୍ତି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ର ଡେପୁଟି ସୁପରିଟେଣ୍ଡେଣ୍ଟ।
ଗାଡ଼ିକୁ ସନ୍ଦେହଜନକ ଭାବରେ ମଙ୍ଗୁଳି ଛକରେ ଅଟକେଇଲେ। ଅଟକେଇବାରୁ ସେଥିରେ ଦୁଇ ଜଣ ଲୋକ, ଶିବରାମ ମଲ୍ଲିକ ଏବଂ ରତ୍ନାକର କହଁର ଗିରଫ ହୋଇଥିଲେ। ଆଉ ତା ସହିତ ସେଥିରେ 60 କେଜି ଗଞ୍ଜେଇ ଆଉ ଗୋଟେ ବୋଲେରୋ ପିକଅପ୍ ଜବତ ହେଇଛି। ଏମାନେ ବୌଦ୍ଧରୁ, ମାନେ ଫୁଲବାଣୀରୁ ବାଲେଶ୍ୱରକୁ ଚାଲାଣ କରୁଥିବାର ପ୍ରାଇମେରୀ ସନ୍ଧାନରୁ ଜଣାପଡ଼ୁଛି।
ମଦ ଦୋକାନକୁ ବିରୋଧ କରି ମହିଳାଙ୍କ ରାସ୍ତାରୋକ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ପତରାଜପୁରଠାରେ ଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରି ସ୍ଥାନୀୟ ମହିଳାଙ୍କ ରାସ୍ତାରୋକ। ବିଦେଶୀ ମଦ ଦୋକାନ ଯୋଗୁଁ ସ୍ଥାନୀୟ ଅଞ୍ଚଳ ବେଶ୍ ପ୍ରଭାବିତ ହେଉଛି। ମଦ ଦୋକାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଏକ ବିଦ୍ୟାଳୟ ଥିବାରୁ ଶିକ୍ଷା କ୍ଷେତ୍ର ପ୍ରଭାବିତ ହେଉଥିବା ବେଳେ ସ୍ଥାନୀୟ ମହିଳାମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ବିରୋଧ କରି ସ୍ଥାନୀୟ ମହିଳାମାନେ ପୂର୍ବରୁ ମଧ୍ୟ ମଦ ଦୋକାନ ଭଙ୍ଗାରୁଜା କରିଥିଲେ। ତେବେ ବାଲିଚନ୍ଦ୍ରପୁର ପୋଲିସ ବୁଝାସୁଝା କରିଥିବାରୁ ମହିଳାମାନେ ଆନ୍ଦୋଳନରୁ ହଟିଥିଲେ। ହେଲେ ପୁନର୍ବାର ମଦ ଦୋକାନ ଚାଲୁ ହେବାରୁ ମହିଳାମାନେ ବାଲିଚନ୍ଦ୍ରପୁର ଇନ୍ଦୁପୁର ରାସ୍ତାର ପତରାଜପୁର ରାସ୍ତାରେ ବସି ପ୍ରତିବାଦ କରିଛନ୍ତି। ମଦ ବିରୋଧୀ ନାରାବାଜି କରିଥିବା ବେଳେ ଆଗାମୀ ଦିନରେ ମଦ ଦୋକାନ ଉଚ୍ଛେଦ କରା ନ ଗଲେ ଆନ୍ଦୋଳନ ତୀବ୍ର ହେବା ନେଇ ମହିଳାମାନେ ଚେତାବନୀ ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ସକ୍ରିୟ ଚିଙ୍ଗୁଡ଼ି ମାଫିଆ। ପ୍ରଶାସନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛି, କିନ୍ତୁ ତାର ଦୁଇ ଗୁଣ ଘେରି ଗଢ଼ି ଉଠୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ପ୍ରଭାବିତ ହେଉଛନ୍ତି ବନ୍ୟଜନ୍ତୁ ଓ ଧାନ ଚାଷୀ। ସେପଟେ ଚାଷ ଜମିରେ ଚିଙ୍ଗୁଡ଼ି ଘେରି ହେବାରୁ ସେଥିରୁ ନିର୍ଗତ ଲୁଣି ପାଣି ଓ ବର୍ଜ୍ୟବସ୍ତୁ ଚାଷ ଜମି ନଷ୍ଟ ହେଉଥିବାରୁ ବାରମ୍ବାର ଅଭିଯୋଗ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ସକ୍ରିୟ ଚିଙ୍ଗୁଡ଼ି ମାଫିଆ। ଗୋଚର, ପାଣିନାଳ, ଗ୍ରାମ୍ୟ ଜଙ୍ଗଲ, ନଦୀ ପଠାକୁ ଘେରିରେ ସାମିଲ କରି ଚିଙ୍ଗୁଡ଼ି ଚାଷ କରାଯାଉଛି। ଏପରିକି ମୁଖ୍ୟ ରାସ୍ତା କଡ଼ରେ ଥିବା ପାଣି ନାଳକୁ ଅବରୋଧ କରି ଚିଙ୍ଗୁଡ଼ି ଘେରି କରିବା ଫଳରେ ରାସ୍ତା ପ୍ରତି ବିପଦ ସୃଷ୍ଟି ହେଉଛି। ଜାତୀୟ ଉଦ୍ୟାନର ନଦୀ ନାଳମାନଙ୍କରୁ ପାଣି ନେଇ ଚିଙ୍ଗୁଡ଼ି ଚାଷ କରିବା ସହ ଘେରିର ବର୍ଜ୍ୟବସ୍ତୁକୁ ଜାତୀୟ ଉଦ୍ୟାନ ମଧ୍ୟକୁ ଛାଡୁଥିବାରୁ ଜଳଜୀବ ପ୍ରଭାବିତ ହେଉଥିବା ନେଇ ଅଭିଯୋଗ ହେଉଛି। ତେବେ ନାମକୁ ମାତ୍ର ରାଜନଗର ପ୍ରଶାସନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରି ଫଟୋ ଉଠାଇ ଜିଲ୍ଲା ପ୍ରଶାସନ ନିକଟକୁ ପଠାଇ କାମ ସାରିଦେଉଥିବା ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି।
ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଅନେକ ଆଗରୁ ହସ୍ତକ୍ଷେପ କରୁଛନ୍ତି ଏବଂ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି ପ୍ରଶାସନକୁ, ଆପଣମାନେ ଘେରି ବାନ୍ଧନ୍ତୁ। ଏବେ ତା ତରଫରୁ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶକୁ ଓଡ଼ିଶା ସରକାର ଏବଂ ପ୍ରଶାସନ ଆନ୍ତରିକତାର ସହିତ ଚିନ୍ତା କରନ୍ତୁ ଏବଂ ପ୍ରକୃତରେ ଘେରି ଭାଙ୍ଗନ୍ତୁ। ଏ ଘେରି ଭାଙ୍ଗିବା ପାଇଁ ଉପରୁ ପର୍ଯ୍ୟବେକ୍ଷକମାନେ ଆସନ୍ତୁ ଏବଂ ଦେଖନ୍ତୁ ଏମାନେ କେମିତି ଘେରି ଭାଙ୍ଗୁଛନ୍ତି।
ଆମର ଭିତରକନିକା ଉପରେ ପ୍ରଭାବ ପକାଉଛି ଏବଂ ଯେଉଁ ଜୀବଜନ୍ତୁ ଅଛନ୍ତି, ଯେଉଁ ପ୍ରକୃତି ରାଣୀ ଅଛନ୍ତି, ସେମାନଙ୍କ ଉପରେ ଅନେକ ଥର ପ୍ରଭାବ ମଧ୍ୟ ପକାଇଛି। ଏବଂ ଏହା ନଦୀ ନାଳ ଘେରା ଅଞ୍ଚଳ ହେଇଥିବାରୁ ଯେଉଁ ଚୁଙ୍ଗୁଡ଼ି ଘେର ଯେଉଁ ବିଷାକ୍ତ ପାଣି ନଦୀ ନାଳରେ ପଶୁଥିବାରୁ ଲୋକମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଏହା ପ୍ରଭାବ ପକାଉଛି। ତ ଆଗାମୀ ଦିନରେ ପ୍ରଶାସନ ଏହାକୁ ପ୍ରହସନ ନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ।
ରାଜନଗର ବ୍ଲକରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଚିଙ୍ଗୁଡ଼ି ଘେରି ଥିବାବେଳେ ପ୍ରଶାସନ ମାତ୍ର 142ଟି ଘେରି ଉଚ୍ଛେଦର ଫଟୋ ଉଠାଇ କାମ ସାରିଦେଉଥିବା ଅଭିଯୋଗ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ବେଆଇନ ଘେରିରେ ବ୍ୟବହୃତ ପମ୍ପସେଟ୍ କୌଣସି ସରଞ୍ଜାମ ଜବତ କରାଯାଇ ନାହିଁ କି ଘେରି ମାଲିକଙ୍କ ନାମରେ ମକଦ୍ଦମା ରୁଜୁ କରାଯାଇ ନାହିଁ। ତେବେ ଏନେଇ ରାଜନଗର ତହସିଲଦାର ଭୋଳାନାଥ ସେଠୀଙ୍କୁ ପଚାରିବାରୁ ଆମେ ଘେରି ଉଚ୍ଛେଦ କଲେ ମଧ୍ୟ ମାଫିଆମାନେ ପୁଣି ନୂତନ ଘେରି ନିର୍ମାଣ କରୁଛନ୍ତି ବୋଲି ସେ କହିଛନ୍ତି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ, ମୁଁ ଭାବୁଛି ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଦୃଷ୍ଟି ଦିଅନ୍ତେ, ପ୍ରକୃତରେ ସେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାଙ୍କ ନିର୍ଦ୍ଦେଶକୁ ପ୍ରଶାସନ କିଭଳି ତଳସ୍ତରରେ କାର୍ଯ୍ୟକାରୀ କରୁଛି, ନା ମାତ୍ର କେମିତି ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛି, ପ୍ରହସନରେ ପରିଣତ କରିଛି ଘେରି ଉଚ୍ଛେଦ, ପ୍ରକୃତରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହେଉନାହିଁ। ଏପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯଦି ଦୃଷ୍ଟି ଦିଅନ୍ତେ, ମୁଁ ଭାବୁଛି ନିଶ୍ଚିତ ଭାବରେ ସତ କଥା ପଦାକୁ ଆସନ୍ତା।
ଚିଙ୍ଗୁଡ଼ି ଘେରି ଯେହେତୁ ରାଜନଗରଟା ହେଉଛି ଏକ ଭିତରକନିକା ଜାତୀୟ ଉଦ୍ୟାନର ଅଂଶ ଏବଂ ଏଇଟା ବିଶ୍ୱ ପ୍ରସିଦ୍ଧ ଜାଗା ଏବଂ ସାଙ୍କ୍ଚୁଆରୀ ଏରିଆ, ତେଣୁ ଏ ଚୁଙ୍ଗୁଡ଼ି ଘେରି ପରିବେଶକୁ ଦୂଷିତ କରୁଥିବାରୁ ଏହା ଭାଙ୍ଗିବା ପାଇଁକି ନିର୍ଦ୍ଦେଶ ଅଛି।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛନ୍ତି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।